କରୋନା କାଳରେ ଚିନ୍ତା ବଢ଼ାଉଛି ହାପି ହାଇପୋକ୍ସିଆ। ଯଦିଓ ହାଇପୋକ୍ସିଆ ପୂର୍ବରୁ ଥିଲା, ତେବେ ଏବେ କରୋନା ଆକ୍ରାନ୍ତଙ୍କ ପାଖରେ ଏହା ଅପେକ୍ଷାକୃତ ଅଧିକ ଦେଖାଯାଉଛି। ଏହାର ମୁଖ୍ୟ ଲକ୍ଷଣ ହେଲା ଅକ୍ସିଜେନ୍ ଲେଭେଲ କମିଯିବା। ଏହାଦ୍ୱାରା ବ୍ରେନ୍କୁ ଅକ୍ସିଜେନ୍ର ସପ୍ଲାଏ କମିଥାଏ, ଫଳରେ ବ୍ରେନ୍ରେ କ୍ଲାଉଡିଂ ଆରମ୍ଭ ହୋଇଥାଏ। ଯଦି ଠିକ୍ ସମୟରେ ମେଡିକାଲ ନିଆନଯାଏ, ତେବେ ରୋଗୀକୁ ବଞ୍ଚାଇବା କଷ୍ଟ ହୋଇପଡ଼ିଥାଏ ବୋଲି ବିଶେଷଜ୍ଞଙ୍କ ମତ।
ଆପଣମାନେ ଦେଖୁଥିବେ ଯେ ହ୍ୟାପି ହାଇପକ୍ସିଆ ଗୋଟେ ନୂଆ ସିମ୍ପଟମ୍ ଦେଖାଯାଉଛି। ସିମ୍ପଟମ୍ କୋଭିଡ଼ ସିମ୍ପଟମ୍ ହିସାବରେ ହୁଏତ ହ୍ୟାପି ହାଇପକ୍ସିଆ ଗୋଟେ ନୂଆ ହେଇପାରେ, କିନ୍ତୁ happy hypoxia is already an established physiology phenomenon, ଯାହାଦ୍ୱାରା ଆପଣଙ୍କର ବ୍ରେନ୍କୁ ଅକ୍ସିଜେନ୍ର ସପ୍ଲାଏ କମିଯାଇଥାଏ, ଯାହାକୁ ଆମେ ଆଗରୁ କହୁଥିଲୁ ଆଲ୍ଟିଟ୍ୟୁଡ଼୍ ହାଇପକ୍ସିଆ। ତା ମାନେ ହାୟର ଆଲ୍ଟିଟ୍ୟୁଡ଼ରେ ଆପଣ ଯେତେବେଳେ ପହଞ୍ଚୁଛନ୍ତି, ସେତେବେଳେ ଆପଣଙ୍କର ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ କମିଯାଉଛି।
ଏହା ବୟସ୍କଙ୍କ ପାଖରେ ଦେଖାଗଲେ ହଠାତ୍ ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ କମିଯାଇଥାଏ, ଆଉ ସେ ବ୍ୟକ୍ତି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥାନ୍ତି ଆଉ ଏହାର କିଛି ସମୟ ମଧ୍ୟରେ କୋଲାପ୍ସ କରିଯାଇଥାନ୍ତି।
ସାଧାରଣ ବ୍ରେଥଲେସନେସ୍, ଯେଉଁଟାକି ଧଇଁସଇଁ ହେବାଟା ନ ଆସି ଡାଇରେକ୍ଟଲି ହ୍ୟାପି ହାଇପକ୍ସିଆ, ମାନେ ବ୍ରେନ୍କୁ ଯେ ଟିକେ ଫଗିଂ ସେନ୍ସେସନ୍ ଭଳିଆ ଆସିକରି ଭାବନ୍ତି ଯେ ଲୋକ ଖୁସି ଖୁସିରେ ଅଛି, କିନ୍ତୁ ଅଚାନକ ସେ କୋଲାପ୍ସ ହେଇଯାଉଛନ୍ତି। ଏଇଟା ସାଧାରଣତଃ କୋଭିଡ଼-19ରେ ବର୍ତ୍ତମାନ ପ୍ରଚୁର ପରିମାଣରେ ଦେଖାଯାଉଛି ଏବଂ ୟଙ୍ଗ ଲୋକଙ୍କମାନଙ୍କରେ ବେଶୀ ଟିକେ ଦେଖାଯାଉଛି। ସେଥିପାଇଁ ଟିକେ ଅକ୍ସିଜେନ୍ ସାଚୁରେସନ୍ ଉପରେ ଗୁରୁତର ଧ୍ୟାନ ଦେବା ଦରକାର। ଷ୍ଟ୍ରିକ୍ଟ ମନିଟରିଂ କରିବା ନିହାତି ଆବଶ୍ୟକ, ସୋ that serious complications କିଛି ଯଦି ହେବାକୁ ଯାଉଛି, ତାହେଲେ ଆମେ ସେଇଟା ଆଭଏଡ଼ କରିପାରିବା।
ତେବେ ଯଦି ଆପଣଙ୍କ ଆଖପାଖରେ କେହି ଅକ୍ସିଜେନ୍ ଅଭାବ ଭଳି ମନେ କରୁଛନ୍ତି ବା ସାଚୁରେସନ୍ କମୁଛି ଅବା ହଠାତ୍ ଧଇଁସଇଁ ହେଉଛନ୍ତି, ତୁରନ୍ତ ତାଙ୍କୁ ଡାକ୍ତରଙ୍କ ପାଖକୁ ନିଅନ୍ତୁ। କେବେ ବି ଏହାକୁ ହାଲୁକାରେ ନିଅନ୍ତୁ ନାହିଁ, କାରଣ ଟିକିଏ ଅସାବଧାନତା ଅନେକ ମହଙ୍ଗା ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।